ଜୟ ଶ୍ରୀ ଜଗନ୍ନାଥ। ବାରମାସୀ ମଙ୍ଗଳବାର ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯାହା ବି ପ୍ରଶ୍ନ ରହିଛି ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓରେ ଦେବି। କିଛି ଲୋକଙ୍କର ଏଇ ଭାବନା ରହିଥାଏ ଏବଂ କିଛି ସଂସ୍ଥା ମଧ୍ୟ ଏଇ ଭାବନାଟିକୁ ଲୋକଙ୍କ ମନରେ ଆହୁରି ଭଲ ଭାବରେ ବସେଇ ଦେଉଛନ୍ତି କି ଦେବୀଙ୍କର ପୂଜା ଏବଂ ମହାଦେବଙ୍କର ପୂଜା କେବଳ ଲୋଭୀ ଲୋକମାନେ କରନ୍ତି ଏବଂ ତାଙ୍କଠାରୁ କିଛି ପାଇବା ଉଦ୍ଦେଶ୍ୟରେ ସେ ପୂଜା କରିଥାନ୍ତି। ସେମାନଙ୍କୁ ପ୍ରଥମ ଉତ୍ତର, ପଞ୍ଚଦେବତା ଭିନ୍ନ ନୁହନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଏକ। ବ୍ରହ୍ମ ନିଜକୁ ପାଞ୍ଚ ଗୋଟି ରୂପରେ ପ୍ରକାଶ କରିଛନ୍ତି ପାଞ୍ଚ ପ୍ରକାରର କାର୍ଯ୍ୟକୁ ନିର୍ବାହ କରିବା ପାଇଁ। ଉତ୍ପତ୍ତି, ପାଳନ, ସଂହାର, ନିଗ୍ରହ, ଅନୁଗ୍ରହ ଇତ୍ୟାଦି କାର୍ଯ୍ୟ ପାଇଁ ସେଇ ବ୍ରହ୍ମ, ଏକ ବ୍ରହ୍ମ, ଏକ ହିଁ ପରମାତ୍ମା ନିଜକୁ ପାଞ୍ଚ ରୂପରେ ପରିବ୍ୟାପ୍ତ କରିଛନ୍ତି ଏବଂ ନିଜକୁ ପାଞ୍ଚ ରୂପରେ ପ୍ରକଟ କରିଛନ୍ତି। ସେହି ପାଞ୍ଚ ରୂପକୁ ଦେଖିକି ଆପଣ ଭାବୁଛନ୍ତି କି ଦେବତା ଭିନ୍ନ ଭିନ୍ନ, କିନ୍ତୁ ଦେବତା ଭିନ୍ନ ନୁହନ୍ତି। ପଞ୍ଚଦେବତା ଏକ, ବ୍ରହ୍ମ ଏକ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତ ନିଜ ଜୀବନର ସମସ୍ତ ଅୟସ ଆରାମକୁ ତ୍ୟାଗ କରି ଯଦି ହରିଭକ୍ତିରେ ବିଲୀନ ହୋଇପାରୁଛନ୍ତି, ସେମିତି ଦେବଦେବ ମହାଦେବଙ୍କର ଭକ୍ତ ମଧ୍ୟ ନିଜର ସର୍ବସ୍ୱ ତ୍ୟାଗ କରି ମହାଦେବଙ୍କୁ ନିଜର ଜୀବନ ସମର୍ପି ଦେଉଛନ୍ତି। ନାଗା ସାଧୁମାନଙ୍କୁ ଆପଣ ଦେଖିଛନ୍ତି, ସେମାନେ ନିଜର ବସ୍ତ୍ର ମଧ୍ୟ ପରିତ୍ୟାଗ କରିଥାନ୍ତି, ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ବାକି ରହିଲା ଦେବୀଙ୍କ କଥା। ଦେବୀ କିଏ? ଦେବୀ ହେଉଛନ୍ତି ପ୍ରକୃତି ମାତା। ଦେବୀଙ୍କର ଅନ୍ୟ ନାମ ହେଉଛି ପ୍ରକୃତି ମାତା। ଏହି ପ୍ରକୃତିରେ ମା ଅଛନ୍ତି, ମା ଏଇ ମାଟିରେ ଅଛନ୍ତି, ଯେଉଁ ମାଟି ଉପରେ ଆପଣମାନେ ଚାଲୁଛନ୍ତି, ଆକାଶରେ ଅଛନ୍ତି, ଗଗନରେ ଅଛନ୍ତି, ପବନରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ଜଳରେ ଅଛନ୍ତି। ଦେବୀ କେଉଁ ସ୍ଥାନରେ ନାହାନ୍ତି? ଯେଉଁ ଫଳ ପରିବା ଆପଣ ଖାଉଛନ୍ତି ସେ ତ ଶାକମ୍ବରୀ ଦେବୀ। ତାହେଲେ ଆପଣ କ'ଣ ଖାଦ୍ୟର ଅସମ୍ମାନ କରନ୍ତି? ଖାଦ୍ୟକୁ ଆପଣ ମୁଣ୍ଡିଆ ମାରି ଖାଆନ୍ତି ନା ନାହିଁ? ସେ କଥା ବି ଆପଣ ଜାଣିଥିବେ। ତେଣୁ ଯେଉଁମାନେ କହୁଛନ୍ତି କି ଦେବୀଙ୍କୁ ପୂଜା କରିବାଟା ଲୋଭର କାମ, ଲୋଭୀ ବ୍ୟକ୍ତି ଦେବୀଙ୍କୁ ପୂଜା କରନ୍ତି, ତାହେଲେ ତ ମୁଁ କହିବି ଦୁନିଆ ସାରା ସମସ୍ତେ ଲୋଭୀ। କାହିଁକି ନା ସମସ୍ତେ ମାଟି ମାଆଙ୍କୁ ସମ୍ମାନ କରନ୍ତି। ବର୍ତ୍ତମାନ ମାଟି ମାଆଙ୍କର ସୁରକ୍ଷା ପାଇଁ ସମସ୍ତେ ଚିନ୍ତିତ ନା, ମା କେମିତି ସୁରକ୍ଷା ପାଇବେ, ସାର ଔଷଧର ପ୍ରୟୋଗ କରାଯାଉଛି। ଏଇ ଶାକମ୍ବରୀ ଦେବୀଙ୍କର ସମସ୍ତେ ସମ୍ମାନ କରନ୍ତି, ଖାଦ୍ୟକୁ ସମସ୍ତେ ସମ୍ମାନ କରନ୍ତି ନା। ତେଣୁ ସେ ଦୃଷ୍ଟିରୁ ସମସ୍ତେ ଦେବୀଙ୍କର ପୂଜା କରନ୍ତି, ଆପଣ ମାନନ୍ତୁ ବା ନ ମାନନ୍ତୁ। ତାହେଲେ ସମସ୍ତେ ଲୋଭୀ ନା କ'ଣ କହୁଛନ୍ତି? କେବେ ବି ଏମିତି କହିବେ ନାହିଁ କି ଜଣେ ଲୋକ ଲୋଭରେ ପୂଜା କରୁଛି। ଦେବୀ ମାଆଙ୍କ ପାଖରେ କିଛି ଭକ୍ତ ଅଛନ୍ତି ଯେଉଁମାନେ ମା ମା କହିକି ମାଆଙ୍କ ପାଖରେ କାନ୍ଦି ପକାନ୍ତି, ନିଜର ଦୁଃଖ ଜଣାନ୍ତି। ସେଇମାନଙ୍କୁ ଆପଣ ଲୋଭୀ ବୋଲି ଭାବୁଛନ୍ତି କି ସେ କହିଲେ କି ମୋର ପୁଅ ଦେହ ଭଲ ହେଇଯାଉ, କି ମୋ ପୁଅ ଡକ୍ଟର ହେଇଯାଉ, କି ମୋ ପୁଅ ପରୀକ୍ଷାରେ ପାସ୍ କରିଯାଉ, ଏଇ କଥାଟା କହିଲେ ସେଥିପାଇଁ ସେ ଲୋଭୀ ହେଇଗଲେ। ଏ କଥା କିଏ କାହାକୁ କୁହେ ଆପଣ କୁହନ୍ତୁ? ଜଣେ ନିଜର ବ୍ୟକ୍ତିଙ୍କୁ ହିଁ ଏସବୁ କଥା କୁହାଯାଇଥାଏ। ନିଜର ବ୍ୟକ୍ତି, ପରିବାର ସଦସ୍ୟ ହୁଅନ୍ତୁ ବା ସେତିକି ଆତ୍ମୀୟ ହୁଅନ୍ତୁ, ତାଙ୍କୁ ହିଁ କୁହାଯାଏ। ଯଦି ଜଣେ ସାଧାରଣ ବ୍ୟକ୍ତି ଦେବାଦେବୀଙ୍କୁ ନିଜର ପରିବାର ସଦସ୍ୟ ବୋଲି ଭାବୁଛି, ନିଜର ଆତ୍ମୀୟ ସ୍ୱଜନ ବୋଲି ଭାବୁଛି, ତାହେଲେ ସେ ବ୍ୟକ୍ତି ସେତିକି ଚେତନା ଶକ୍ତି ତାଙ୍କ ଭିତରେ ଆସିନାହିଁ। ସିଏ ଏ ସଂସାରକୁ ହିଁ ନିଜର ବୋଲି ଭାବୁଛନ୍ତି। ଏ ସଂସାର ତାଙ୍କର ନୁହେଁ, ଏ ସଂସାରକୁ ଦିନେ ତାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଏ ଚେତନା ଜଣେ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ଭିତରେ ଆସିଥାଏ। ଏବଂ ଜଣେ ବ୍ୟକ୍ତି ସନ୍ନ୍ୟାସୀ କେତେବେଳେ ହୁଏ? ତାଙ୍କ ଜୀବନରେ ଯେତେବେଳେ ଜ୍ଞାନର ଉଦୟ ହୁଏ। କିଛି ସମୟ ଲାଗେ ସେଥିପାଇଁ। ସେମିତି ନୁହେଁ କି ଜଣେ ଗୃହସ୍ଥ ବ୍ୟକ୍ତି ହଠାତ୍ ତାଙ୍କ ଜୀବନରେ ଏସବୁ ପରିବର୍ତ୍ତନ ପଳେଇ ଆସିବ, କିମ୍ବା ଜନ୍ମଗ୍ରହଣ କରୁ କରୁ ଜଣେ ଶିଶୁ ଜୀବନରେ ଏସବୁ ପରିବର୍ତ୍ତନ ପଳେଇ ଆସିବ, ସେ ଚେତନା ଶକ୍ତି ପଳେଇ ଆସିବ, ସିଏ ସଂସାରର ମୋହମାୟା ବୁଝିଯିବ। ଏସବୁ ସମ୍ଭବ ନୁହେଁ। ସମସ୍ତେ ତ ଆଉ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ନୁହନ୍ତି କି ଜନ୍ମ ହେଲା ବେଳଠାରୁ ହାତରେ ତ୍ରିଦଣ୍ଡ ଧରିକି ଜନ୍ମଗ୍ରହଣ କରିଥିଲେ। ତେଣୁ ଆମେ ତ ସେଇଆ ନୁହେଁ, ଆମେ ସାଧାରଣ ମଣିଷ। ଆମ ଭିତରେ ଦୁଃଖ ଅଛି, କଷ୍ଟ ଅଛି, ସଂସାର ପ୍ରତି ମୋହମାୟା ଅଛି, ପରିବାର ସଦସ୍ୟଙ୍କ ପ୍ରତି ଭଲ ପାଇବା ଅଛି। କିନ୍ତୁ ଯେଉଁ ଈଶ୍ୱରଙ୍କ ପ୍ରତି ଯେଉଁ ଆଧ୍ୟାତ୍ମିକ ଚେତନା ରହିଛି, ସେ ଯେଉଁ ଚେତନାଟି ଆସିବା ପରେ ଆମେ ସଂସାର କ'ଣ ଏବଂ ପ୍ରତ୍ୟେକ ବ୍ୟକ୍ତି କିଏ, ଆମର ସମ୍ପର୍କ କ'ଣ କାହା ସହିତ, ଏ ଜିନିଷ ଯେଉଁ ବୁଝିବା ପାଇଁ ଯେଉଁ ସମୟ, ସେ ସମୟ ସମସ୍ତଙ୍କର ଆସିନାହିଁ। ଯାହାର ଆସିଛି ସିଏ ସନ୍ନ୍ୟାସୀ ହେଇଯାଇଛି, ଯାହାର ନ ଆସିଛି ସିଏ ମାଆଙ୍କ ପାଖରେ ମା ମା ହେଇ କାନ୍ଦୁଛି, ମାଆକୁ ନିଜର ବୋଲି ଭାବୁଛି, ନିଜର ପରିବାର ସଦସ୍ୟ ବୋଲି ଭାବୁଛି, ନିଜର ଆତ୍ମୀୟ ବୋଲି ଭାବୁଛି। ତ ଏଇଟାକୁ କ'ଣ ଲୋଭ କୁହାଯିବ?
ଏଇଟାକୁ ଲୋଭ କୁହାଯିବ ନାହିଁ। ଆଉ ଯେଉଁମାନେ ଏସବୁ ଜିନିଷକୁ ଲୋଭ ବୋଲି କହୁଛନ୍ତି, ସେମାନେ ନିଜକୁ ଅଜ୍ଞ ବୋଲି ପ୍ରମାଣିତ କରୁଛନ୍ତି। ସେମାନଙ୍କର ନିଜ ଭିତରେ ଯେତେବେଳେ ସେତିକି ବିଜ୍ଞତା ଆସିବ, ସିଏ ସମସ୍ତଙ୍କ ମନର ଭାବନାଟାକୁ ବୁଝେଇ ପାରିବେ। ବୟସ ବଢ଼ିଗଲା ବୋଲିକି ଜଣେ ବ୍ୟକ୍ତିକୁ ଆମେ ବଡ଼ ବୋଲି କହିପାରିବା, ବୟସ୍କ ଲୋକ କହିଦେବା, ତାହା ଉଚିତ ନୁହେଁ। ଜଣଙ୍କ ଭିତରେ ଯେ ପର୍ଯ୍ୟନ୍ତ ସେଇ ଚେତନାର ଆବିର୍ଭାବ ହେଇନି, ସେ ସେତିକି ଜିନିଷ ବୁଝିପାରିନାହାନ୍ତି କି ଦେବତା କିଏ, ସେ ପର୍ଯ୍ୟନ୍ତ ସେ ବାଲ୍ୟ ସ୍ୱରୂପରେ ଅଛନ୍ତି। ତେଣୁ ସମସ୍ତଙ୍କୁ ବାଳକ ବୋଲି ଭାବିକି ଆମେ କୋଳେଇ ନେବା ଉଚିତ, ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ସେ ଚେତନା ଆସିନାହିଁ। ବାରମାସୀ ମଙ୍ଗଳବାରକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା, ବାରମାସୀ ମଙ୍ଗଳବାର ଆମେ କେବେ ଆରମ୍ଭ କରିପାରିବୁ? ଆପଣ ଏହି ଚୈତ୍ର ମାସଠାରୁ ଆରମ୍ଭ କରିପାରିବେ। ଆପଣ ଚୈତ୍ର ମଙ୍ଗଳବାରରେ ଯେମିତି ପ୍ରତ୍ୟେକ ମଙ୍ଗଳବାରରେ ପୂଜା କରୁଛନ୍ତି, ସେମିତି ଅନ୍ୟ ମାସମାନଙ୍କର ପ୍ରତ୍ୟେକ ମଙ୍ଗଳବାରରେ, ଶୁକ୍ଳପକ୍ଷ କୃଷ୍ଣପକ୍ଷ କିଛି ବି ବାରଣ ନାହିଁ, ପ୍ରତ୍ୟେକ ମଙ୍ଗଳବାରରେ ମାଆଙ୍କର ପୂଜା କରିବେ। କିପରି ପୂଜା କରିବେ? ମାଆଙ୍କର ଯଦି ମୂର୍ତ୍ତି ଘରେ ଅଛନ୍ତି, ତାହେଲେ ମାଆଙ୍କୁ ଆପଣ ହଳଦୀ ପାଣିରେ ଏବଂ ବାସ ଜଳରେ ସ୍ନାନ କରିଦେବେ, ଚୁଆ ଲଗେଇଦେବେ, ବସ୍ତ୍ର ଆଭୂଷଣ, ମାଆଙ୍କର ବେଲପତ୍ର, ମନ୍ଦାର ଫୁଲ, ଅପରାଜିତା ଫୁଲ, ଦୁର୍ଲଭା, ଆପଣଙ୍କର ଯଦି ଅଁଳା ପତ୍ର ଅଛି, ଦୁବ ଇତ୍ୟାଦି ସବୁ ମାଆଙ୍କର ପ୍ରିୟ, ତ ଏସବୁ ଅର୍ପଣ କରିକି ମାଆଙ୍କୁ ସୁନ୍ଦର ବେଶଭୂଷା କରେଇବେ ମଙ୍ଗଳବାର ଦିନ ଏବଂ ପଣା ଝୁଣା ଦେଇକି ମାଆଙ୍କର ପୂଜା କରିବେ। ଝୁଣାରେ ମାଆଙ୍କର ଆଳତି କରିବେ ଏବଂ ପଣା ମାଆଙ୍କ ପାଖରେ ଭୋଗ ଲଗେଇବେ। ଯଦି କୌଣସି ମଙ୍ଗଳବାର ଦିନ ଆପଣଙ୍କର ଛୁତକ, ମୃତକ, ଗ୍ରହଣ, ପରାଗ କିମ୍ବା ଆପଣଙ୍କର ଋତୁସ୍ରାବର ସମୟ, ଏସବୁ ଅସୁବିଧା ସମୟ ପଡ଼ିଲା, ତାହେଲେ ମାଆଙ୍କର ପୂଜା ବନ୍ଦ ରହିବ। ଛୁତକ ମୃତକ ସମୟରେ ପୂଜା ସାଧାରଣତଃ ଠାକୁର ଘରେ ବନ୍ଦ ହେବା ଉଚିତ ନୁହେଁ। ସେ ସମୟରେ କିଛି ନହେଲେ ନାହିଁ, ଠାକୁରଙ୍କ ପାଖରେ ଟିକେ ଶୁଦ୍ଧ ଜଳ ଏବଂ ଧୂପଟିଏ, ଏତିକି ଯଦି ଆପଣଙ୍କର ପଡ଼ିଶା ଘର କେହି ହୁଅନ୍ତୁ ବା ଆପଣଙ୍କ ଘରେ କେହି ଭଡ଼ା ଅଛନ୍ତି, କେହି ବି ଆପଣଙ୍କର ସାଙ୍ଗସାଥି ଅଛନ୍ତି ଦୂରର, ଯେଉଁମାନେ ଆପଣଙ୍କ କୁଟୁମ୍ବର ନୁହନ୍ତି, ସେମାନେ ଯଦି ଏତିକି ବ୍ୟବସ୍ଥା ଠାକୁରଙ୍କ ପାଇଁ କରିଦେବେ, ତାହେଲେ ଅତ୍ୟନ୍ତ ଉତ୍ତମ। ଠାକୁର ଘରେ ଅଧିକ ଦିନ ପୂଜା ବନ୍ଦ ରହିବା ଉଚିତ ନୁହେଁ। କିନ୍ତୁ କିଛି ପରିସ୍ଥିତି ଏମିତି ଥାଏ, କେହି ବି ଲୋକ ନଥିବେ ଆମ ଘରେ ପୂଜା କରିବା ପାଇଁ, ତାହେଲେ କ'ଣ କରିବା? ବାଧ୍ୟ ହେଇକି ପୂଜା ବନ୍ଦ କରିବାକୁ ପଡ଼ିଥାଏ। ସେହି ସମୟରେ ଆପଣ ମାନସିକ ପୂଜା କରିପାରିବେ। ଗୋଟେ ସ୍ଥାନରେ ଆପଣ 15-20 ମିନିଟ୍ ଶାନ୍ତ ହୋଇକି ବସିବେ, ଆଖି ବନ୍ଦ କରିକି ଆପଣ ଯେଉଁ ସବୁ କାର୍ଯ୍ୟ କରନ୍ତି ପୂଜା କରିବା ସମୟରେ, ସ୍ନାନ କରାଇବା, ଭୋଗ ଲଗାଇବା, ଆଳତି କରିବା, ଏସବୁ ଜିନିଷକୁ ଆପଣ ଚିନ୍ତା କରିବେ ଏବଂ ଠାକୁରଙ୍କୁ ମନେ ମନେ କହିବେ କି ପ୍ରଭୁ, ମୁଁ ଆପଣଙ୍କୁ ସ୍ନାନ ଏଇଭଳି ଭାବରେ ମୋର ମନରେ ମୁଁ ଆପଣଙ୍କୁ ସ୍ନାନ କରିଦେଉଛି, ଆପଣଙ୍କୁ ଭୋଗ ଲଗାଇ ଦେଉଛି, ଆପଣ ଅପୂଜା ନ ରୁହନ୍ତୁ, ଆପଣ ଅପୂଜା ମାନେ ଯେମିତି ପୂଜା ବନ୍ଦ ନ ରହୁ, ଆପଣ ମୋ ଘର ଛାଡ଼ି କୁଆଡ଼େ ଯିବେ ନାହିଁ, ଆପଣଙ୍କ ଶକ୍ତି ଏଇଠି ବିରାଜମାନ ରହୁ, ଏତିକି ଆପଣ ନିବେଦନ କରିବେ। ଏହା ହେଉଛି ମାନସିକ ପୂଜା। ପୂଜା ବନ୍ଦ ରହିଲେ ଦେବତାଙ୍କର ଶକ୍ତି କମିଯାଏ। ଋତୁସ୍ରାବ ସମୟରେ ଆପଣଙ୍କ ଘରେ ଛୋଟ ପିଲା, ଆପଣଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, କେହି ବି ପରିବାର ସଦସ୍ୟ ଅଛନ୍ତି, ସେଇମାନଙ୍କ ହସ୍ତରେ ଆପଣ ମାଆଙ୍କ ପାଖରେ ଧୂପ ଟିକେ ବୁଲେଇ ଦେବେ, କଦଳୀଟିଏ ହେଉ ପଛେ ଭୋଗ ଲଗେଇଦେବେ, ଗୋଟିଏ ମନ୍ଦାର ଫୁଲ କହିବେ ମାଆଙ୍କୁ ଅର୍ପଣ କରିଦେବା ପାଇଁ। ମାଆଙ୍କୁ ଆପଣ ଗୁଆ, ଫଟୋ କିମ୍ବା ମୂର୍ତ୍ତି ଯେଉଁଥିରେ ବି ପୂଜା କରୁଥାନ୍ତୁ, ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ପରିବାର ସଦସ୍ୟଙ୍କୁ କହିବେ, ସେ ଗୋଟିଏ ମନ୍ଦାର ଫୁଲ, କଦଳୀଟିଏ ମାଆଙ୍କ ପାଖରେ ଭୋଗ କରିଦେବେ, ଧୂପ ଟିକେ ବୁଲେଇ ଦେବେ। କେବଳ ଏତିକି କରିଦେଲେ ଯଥେଷ୍ଟ। ଆପଣ ସୁସ୍ଥ ଥିଲେ ନିୟମ ଅନୁସାରେ ମାଆଙ୍କର ପୂଜା କରିବେ। ମାଆଙ୍କର ନୂଆ ଫଟୋ ଯଦି ଆଣିବେ, ମନ୍ଦିରରେ ମାଆଙ୍କ ପାଦ ପାଖରେ ସ୍ପର୍ଶ କରେଇକି ଆଣିକି ଆପଣ ସେ ଫଟୋଟିକୁ ରଖି ପୂଜା କରିପାରିବେ। ଯଦି ମୂର୍ତ୍ତି ଆଣିବେ, ମୂର୍ତ୍ତି ଆଣିକି ଆପଣଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ। ବ୍ରାହ୍ମଣଙ୍କୁ ଡାକିବେ, ପଞ୍ଚାମୃତ ସ୍ନାନ କରିକି, ନୂତନ ବସ୍ତ୍ର ପିନ୍ଧେଇକି, ହୋମ କରିକି ଆପଣ ମୂର୍ତ୍ତି ପ୍ରତିଷ୍ଠା କରିବେ ଏବଂ ପୂଜା କରିବେ। ଯଦି ଗୁଆ ସ୍ଥାପନା କରିବେ, ଗୁଆ ମଧ୍ୟ ମାଆଙ୍କ ମନ୍ଦିରରେ ସ୍ପର୍ଶ କରିକି ଆଣିକି ପୂଜା କରନ୍ତି। ଯଦି ଆପଣଙ୍କର ଅସୁବିଧା, ଆପଣ ଦୂରରେ ରହୁଛନ୍ତି, ମାଆଙ୍କ ମନ୍ଦିରକୁ ଯାଇପାରିବେ ନାହିଁ, ଆପଣ ନୂଆ ଗୁଆଟିଏ ନେଇକି ପଞ୍ଚାମୃତ ହଳଦୀ ପାଣିରେ ଧୋଇକି ନିଜେ ମାଆଙ୍କୁ ଆବାହନ କରିବେ। ମାଆଙ୍କୁ ମନ୍ତ୍ର ପଢ଼ିକି, ମାଆଙ୍କର ଧ୍ୟାନ ମନ୍ତ୍ର ମୁଁ ଆପଣଙ୍କୁ ଦେଇଥିଲି ପୂର୍ବ ଭିଡ଼ିଓରେ, ଏଇ ଭିଡ଼ିଓରେ ମଧ୍ୟ ଲାଷ୍ଟକୁ ଦେଇଦେବି। ଧ୍ୟାନ ମନ୍ତ୍ର ପଢ଼ିକି ଆପଣ ମାଆଙ୍କୁ ଆବାହନ କରିବେ, ସେଇ ଗୁଆରେ ଆପଣ ପୂଜା କରିବେ। ନିଜେ ଯଦି ମନରେ ମାଆଙ୍କୁ ଡାକିବେ, ମା ମଧ୍ୟ ସେ ଗୁଆରେ ବିରାଜମାନ କରିବେ। ସେମିତି ଫଟୋ ମଧ୍ୟ ମାଆଙ୍କୁ ଯଦି ଆପଣ ଛୁଆଇଁ ପାରୁନାହାନ୍ତି ମନ୍ଦିରରେ, ନିଜ ଘରକୁ ଆଣି ଗଙ୍ଗା ପାଣିରେ ଆପଣ ଟିକେ ଛିଞ୍ଚିକି ଫଟୋ ପୋଛାପୋଛି କରିଦେବେ, ସେ ଫଟୋକୁ ରଖିକି ମଧ୍ୟ ପୂଜା କରିପାରିବେ। ଇଏ ହେଉଛି ମାଆଙ୍କର ଧ୍ୟାନ ମନ୍ତ୍ର। ଏହି ଧ୍ୟାନ ମନ୍ତ୍ର ଆପଣ ମଙ୍ଗଳବାର ଦିନ ନିଶ୍ଚୟ ପାଠ କରିବେ ଏବଂ ମାଆଙ୍କର ଗୁଆ, ଫଟୋ ଏସବୁ ପୂଜା କରିବା ସମୟରେ ମଧ୍ୟ ପାଠ କରିବେ। ମା ମଙ୍ଗଳା ହେଉଛନ୍ତି ମଙ୍ଗଳ ଚଣ୍ଡିକା। ଶ୍ରୀମଦ୍ ଦେବୀ ଭାଗବତର ନବମ ସ୍କନ୍ଧରେ ମାଆଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ପୂଜା ମଙ୍ଗଳବାରରେ ହିଁ କରାଯାଇଥାଏ। ମଙ୍ଗଳବାରରେ ଦେବୀଙ୍କୁ ମହାଦେବ ନିଜେ ପୂଜା କରିଥିଲେ, ମଙ୍ଗଳ ଗ୍ରହ ନିଜେ ପୂଜା କରିଥିଲେ ଏବଂ ମଙ୍ଗଳ ନାମକ ରାଜା ମଧ୍ୟ ପୂଜା କରିଥିଲେ। ବର୍ତ୍ତମାନ ମହିଳାମାନେ ପୂଜା କରୁଛନ୍ତି ଏବଂ ପୁରୁଷମାନେ ମଧ୍ୟ ମାଆଙ୍କୁ ପୂଜା କରିପାରିବେ, କାହିଁକିନା ଏ ଦୁନିଆରେ କେହି ବି ପୁରୁଷ ନୁହନ୍ତି। ଯିଏ ନିଜର ପୁରୁଷତ୍ୱ ଉପରେ ବିଜୟ ଲାଭ କରିଛନ୍ତି, ଯିଏ ବ୍ରହ୍ମଚର୍ଯ୍ୟ ଉପରେ ବିଜୟ ଲାଭ କରିଛନ୍ତି, ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରୁଛନ୍ତି, ସିଏ ହିଁ ବାସ୍ତବରେ ପୁରୁଷ, ଅନ୍ୟମାନେ ପୁରୁଷ ନୁହନ୍ତି। ଏସବୁ ଗୂଢ଼ ତତ୍ତ୍ୱ ଆକୁ ବୁଝିବା କଷ୍ଟକର। ମାଆଙ୍କର ସ୍ତୁତି ଏବଂ ଧ୍ୟାନ ମନ୍ତ୍ର ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ ମଙ୍ଗଳବାର ଦିନ ମାଆଙ୍କ ପାଖରେ ସ୍ତୁତି ପାଠ କରିପାରିବେ, ଧ୍ୟାନ ମନ୍ତ୍ର ନିଶ୍ଚୟ ପଢ଼ିପାରିବେ। ଯଦି ଆପଣ ସକ୍ଷମ, ଆପଣ କରିପାରିବେ, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାର, ବର୍ଷକ 12 ମାସ ଆପଣ ସପ୍ତାହକୁ ଥରେ ଗୋଟିଏ ମଙ୍ଗଳବାର ଆସିବ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଘଟରେ ଦେବୀଙ୍କୁ ଆବାହନ କରି ପୂଜା କରିପାରିବେ, ଘଟ ବସେଇ ପାରିବେ। ଘଟର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଇଛି କେମିତି ଘଟ ବସେଇ ଦେବୀଙ୍କର। ଏ ଭିଡ଼ିଓରେ ଆପଣ 3 ଗୋଟି ଘଟ ଦେଖୁଛନ୍ତି। ଇଏ ପୂଜା ହେଉଛି ମାଆଙ୍କର ନବରାତ୍ରର ପୂଜା। କିନ୍ତୁ ଆପଣ ଯଦି ମା ମଙ୍ଗଳାଙ୍କର ପୂଜା କରିବେ ମଙ୍ଗଳବାରରେ, ଆପଣ କେବଳ ମାଆଙ୍କୁ ଗୋଟିଏ ଘଟରେ ପୂଜା କରିବେ। ଶ୍ରୀ ଗଣେଶଙ୍କ ପାଇଁ ଆପଣ ଗୋଟିଏ ଗୁଆ ରଖିଦେବେ, ଶ୍ରୀ ଗଣେଶଙ୍କୁ ଆପଣ ଗୁଆରେ ପୂଜା କରିଦେଲେ ଏବଂ ମାଆଙ୍କୁ ଆପଣ ଘଟରେ ପୂଜା କରିବେ। ଘଟ ଉପରେ ଆପଣଙ୍କୁ ଗୋଟିଏ ପଇଡ଼ ନଚେତ୍ ଗୋଟିଏ ନଡ଼ିଆ ରଖିବାକୁ ପଡ଼ିବ। ଏତିକି ଜିନିଷ ଯାହା ଆପଣଙ୍କୁ ଟିକେ, ମୁଁ ଜାଣିନି ଆପଣ କେଉଁଭଳି ଭାବରେ ଠାକୁରଙ୍କ ପୂଜାକୁ ନିଅନ୍ତି, କାହିଁକିନା କିଛି ଲୋକ ପ୍ରଶ୍ନ କରନ୍ତି କି ଆମ ପାଖରେ ସମ୍ବଳ ନାହିଁ, ଆର୍ଥିକ ସମ୍ବଳ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ କହୁଛି, ଆପଣଙ୍କୁ ନଡ଼ିଆ ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ପଇଡ଼ ପାଇଁ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ନଚେତ୍ ଆଉ ମାଆର କିଛି ଖର୍ଚ୍ଚ ନାହିଁ। ମାଆର ଟିକେ ଝୁଣା ପଣା କହିଲେ ମା ପାଇଁ ଟିକେ ଅଳ୍ପ ଟିକେ ଛେନା, କଦଳୀ ଆଉ ଆପଣଙ୍କର ମିଶ୍ରି ଗୁଣ୍ଡ ଟିକେ ପଡ଼ିଲେ ମାଆର ପଣା ପ୍ରସ୍ତୁତ ହେଇଯିବ। ଖାଇବାକୁ ନେଇକି ମଧ୍ୟ ଆପଣଙ୍କର ପ୍ରଶ୍ନ ରହିଥାଏ। ମାଆଙ୍କର ପୂଜା ଆପଣ କରିବେ, ଆପଣଙ୍କ ଶରୀର ଯେମିତି ସୁସ୍ଥ ରହିବ ସେମିତି ଆପଣ ଖାଦ୍ୟ ଗ୍ରହଣ କରିବେ। ଯଦି ଆପଣ ଚାହୁଁଛନ୍ତି ଅରୁଆ ଅନ୍ନ ଖାଇଲେ ସୁସ୍ଥ ରହିବେ, ଅରୁଆ ଅନ୍ନ ଖାଆନ୍ତୁ। ବହୁତ ଲୋକ ପଣା ପିଇକି ମଧ୍ୟ ଦିନସାରା ରହିଯାଆନ୍ତି, ତ ସେମିତି ମଧ୍ୟ ଖାଲି କଦଳୀ ଛେନାର ପଣା ଆପଣ 3 ଥର 4 ଥର ପିଇକି ମଧ୍ୟ ରହିପାରିବେ, ଫଳମୂଳ ଖାଇ ରହିପାରିବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ରାତ୍ରିରେ ଅନ୍ନ ଭୋଜନ କରିବେ ନାହିଁ। କୌଣସି ବି ବ୍ରତରେ ରାତ୍ରିରେ ଅନ୍ନ ଭୋଜନ କରାଯାଏ ନାହିଁ। ଯଦି ଆପଣ ମଙ୍ଗଳବାର ବ୍ରତ କରିବେ, ତାହେଲେ ମଙ୍ଗଳବାର ଦିନ ଆପଣ ମୁଣ୍ଡ ଧୋଇକି ସ୍ନାନ କରିବେ, ଦେହରେ ହଳଦୀ ଲଗାଇବେ ଏବଂ ଅଳତା ପାଦରେ ଲଗାଇବେ। ଦେବୀଙ୍କ ପୂଜାରେ ଏସବୁ ନିୟମ ରହିଛି। ହଳଦୀ ଲଗାଇକି ସ୍ନାନ କରିବା ଏବଂ ଅଳତା ଲଗାଇବା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟାର୍ଘ୍ୟ ଦେଇ ବୃନ୍ଦାବତୀଙ୍କର ପୂଜା କରିକି ତାପରେ ଆପଣ ମାଆଙ୍କର ପୂଜା କରିପାରିବେ। ଆପଣଙ୍କର ଘର ଠାକୁର ଅଛନ୍ତି, ତାଙ୍କର ପୂଜା ସାରିବେ, ତାପରେ ମାଆଙ୍କର ଆପଣ ଆରାମସେ ବସିକି ପୂଜା କରିବେ। ମଙ୍ଗଳବାର ଦିନ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ପତି ପତ୍ନୀ ସମ୍ବନ୍ଧ ସେଦିନ ରଖିବେ ନାହିଁ। ଦେବୀଙ୍କ ପୂଜାରେ ଏହା ସ୍ପଷ୍ଟ ଭାବରେ ବାରଣ କରାଯାଇଛି। ଦେବୀଙ୍କ କୃପା ଯଦି ଲାଭ କରିବାକୁ ଚାହୁଁଛନ୍ତି, ଦେବୀଙ୍କ ପାଖରେ ସର୍ବଦା ନମ୍ର ଭାବରେ ରହିବେ। ଅଧିକ ଜାଣିଛନ୍ତି ବୋଲି କେବେ ବି ମନ ଭିତରକୁ ଆଣିବେ ନାହିଁ। ମା ପାଖରେ ଛୁଆ ହେଇକି ରହିଲେ ମାଆଙ୍କର କୃପା ମିଳିବ, ମା ଆପଣଙ୍କୁ କୋଳେଇ ନେବେ। ଯଦି ଆପଣ ଅଧିକ ଜାଣିଛନ୍ତି, ଆପଣଙ୍କ ପାଖରେ ଅଧିକ କୌଣସି ବି ଜିନିଷରେ, ମନ୍ତ୍ର ହେଉ ବା କୌଣସି ଦ୍ରବ୍ୟରେ ହେଉ, ଯଦି ଅତ୍ୟଧିକ ଜିନିଷ ମୋ ପାଖରେ ଅଛି, ମୁଁ ମାଆଙ୍କୁ ଦେଇକି ପ୍ରସନ୍ନ କରିଦେବି ବୋଲି ଭାବନା ଆସିବ, ତାହେଲେ ଦେବୀ ନିଶ୍ଚୟ କଠୋର ହେବେ। ଆପଣଙ୍କର ଆହୁରି ପ୍ରଶ୍ନ ଥିଲା, ପିତ୍ତଳ ବିଗ୍ରହ ଯଦି ଆମେ ଘରେ ରଖି ପୂଜା କରିବୁ, ତାହେଲେ ପ୍ରତ୍ୟେକ ଦିନ କିପରି ପୂଜା କରିବୁ? ଆପଣଙ୍କ ସମୟ ଯେତିକି ରହିଛି ସେହି ଅନୁସାରେ ଆପଣ ପୂଜା କରିବେ। ପ୍ରତ୍ୟେକ ଦିନ ଦେବୀଙ୍କୁ ଆପଣ ହଳଦୀ ପାଣି ଏବଂ ବାସ ଜଳରେ ସ୍ନାନ କରାଇ ପାରିବେ। ଯଦି ଏତେ ସମୟ ନାହିଁ, ତାହେଲେ ବାସ ଜଳକୁ ସିଞ୍ଚନ କରିବେ। ଆପଣ କୁଶ, ଆମ୍ବ ପତ୍ର କିମ୍ବା ଆପଣଙ୍କର ଫୁଲ ଗୋଟିଏ ନେଇକି ସେଥିରେ ମଧ୍ୟ ଆପଣ ଦେବୀଙ୍କ ଉପରେ ବାସ ଜଳକୁ ସିଞ୍ଚନ କରିକି ସ୍ନାନ କରାଇଦେବେ। ସିନ୍ଦୁର ଟିକେ ଲଗାଇଦେବେ ଏବଂ ଚନ୍ଦନ ଲଗାଇଦେବେ। ବାସ୍, ଆପଣଙ୍କର ଦେବୀ ବସ୍ତ୍ର ପିନ୍ଧିଛନ୍ତି, ଅଳଙ୍କାର ପିନ୍ଧିଛନ୍ତି, ସେମିତି ଆପଣ ବସେଇଥିବେ। ବସ୍ତ୍ର ଅଳଙ୍କାର ଆପଣ ଚାହିଁଲେ ସପ୍ତାହକୁ ଥରେ କିମ୍ବା 15 ଦିନକୁ ଥରେ କିମ୍ବା ମାସକୁ ଥରେ ଆପଣଙ୍କ ସୁବିଧା ଅନୁସାରେ ଆପଣ ପରିବର୍ତ୍ତନ କରାଇ ପାରିବେ। ମା ମଙ୍ଗଳାଙ୍କ ମନ୍ଦିରର ପୂଜକ ହିଁ ଆପଣଙ୍କୁ ଭୋଗ ବିଷୟରେ କହିଥିଲେ। ଯଦି ଆପଣ ଛୋଟ ବିଗ୍ରହ ପୂଜା କରୁଛନ୍ତି, ଅନ୍ନ ଭୋଗ ଦେବା କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। କିନ୍ତୁ ଆପଣଙ୍କ ଘରେ ଯଦି ଆପଣ ଠାକୁରଙ୍କ ପାଇଁ କୌଣସି ଦିନ ଭୋଗ ରୋଷେଇ କରିଛନ୍ତି, ଅନ୍ନ ଭୋଗ, ତାହେଲେ ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରିବା ସହିତ ଆପଣ ମାଆଙ୍କୁ ମଧ୍ୟ ଅର୍ପଣ କରିପାରିବେ। ମଙ୍ଗଳବାର ଦିନ ମାଆଙ୍କୁ ପଣା ଭୋଗ ଲଗାଇବେ ଏବଂ ଝୁଣାରେ ମାଆଙ୍କର ଆଳତି ନିଶ୍ଚୟ କରିବେ। ଅନ୍ୟ ଦିନମାନଙ୍କରେ ଅନ୍ୟ ଦେବାଦେବୀଙ୍କୁ ଯାହା ଭୋଗ ଲାଗିବ, ତାହା ମାଆଙ୍କୁ ଆପଣ ଅର୍ପଣ କରିବେ। ଆପଣଙ୍କ ଘରେ କିଛି ବି ଶୁଭ କାମ ହେଲା, କିଛି ବି ଭଲ କାମ ହେଲା, ପ୍ରଥମାଷ୍ଟମୀ ଅଛି, ଏଇଭଳି ଦିନମାନଙ୍କରେ ଦେବୀଙ୍କୁ ଆପଣ ନୂତନ ବସ୍ତ୍ର ଅର୍ପଣ କରିବେ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମଧ୍ୟ ଆପଣ ଚାହିଁଲେ ମାଆଙ୍କ ପାଇଁ ନୂତନ ବସ୍ତ୍ର ଆଣିକି ପିନ୍ଧେଇ ଦେଇପାରିବେ ଏବଂ ନବରାତ୍ର ସମୟରେ ମଧ୍ୟ ଦେବୀଙ୍କୁ ଆପଣ ଚାହିଁଲେ ନୂତନ ବସ୍ତ୍ର, ଅଳଙ୍କାର ଏସବୁ ମଧ୍ୟ ପ୍ରଦାନ କରି ପୂଜା କରିପାରିବେ।
ମା ମଙ୍ଗଳାଙ୍କୁ ଯଦି ଆପଣ ଗୁଆରେ ପୂଜା କରୁଛନ୍ତି, ଗୁଆ ଯେ ପର୍ଯ୍ୟନ୍ତ ପୋକ ନ ଖାଇଛି ଆପଣଙ୍କ ଘରେ ରହିକି ପୂଜା ପାଉଥିବେ। ଯେଉଁଦିନ ପୋକ ଖାଇଯିବେ, ପୋକରା ଗୁଆ ଏବଂ ନୂଆ ଗୁଆ ଉଭୟ ଏକା ସାଙ୍ଗରେ ପୂଜା ପାଇବେ ଏବଂ ପୋକରା ଗୁଆକୁ ନେଇକି ଆପଣ ବିସର୍ଜନ କରିଦେବେ। ନୂଆ ଗୁଆଟିକୁ ପୁଣି ରଖିକି ମାଆଙ୍କ ନାଁରେ ଆପଣ ପୂଜା କରିବେ। ମାଆଙ୍କର ଯଦି ଘଟ ବସେଇକି ପ୍ରତ୍ୟେକ ମଙ୍ଗଳବାର ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୂଜା କରିଲେ ସନ୍ଧ୍ୟା ଆଳତି, ଯେମିତିକି 6ଟାରୁ 6:30 ଭିତରେ ଆମର ସନ୍ଧ୍ୟା ଆଳତି ରହୁଛି, ଆପଣ 6ଟା ବେଳେ ଟିକେ ଶୀଘ୍ର କରିଦେବେ। ସନ୍ଧ୍ୟା ଆଳତି 6ଟାରେ ମାଆଙ୍କର କରିକି ମାଆଙ୍କର ଘଟ ଆପଣ ଉଠେଇଦେବେ। ଏମିତି କହିବାର କାରଣ, ଯଦି ଆପଣ ରାତି ସାରା ଘଟ ବସେଇ ରଖିବେ, ତାହେଲେ ଅଖଣ୍ଡ ଦୀପ ଆପଣଙ୍କୁ ଜାଳିକି ରଖିବାକୁ ପଡ଼ିବ। ଦେବାଦେବୀଙ୍କ ଘଟ ଯଦି ସ୍ଥାପନା ହୋଇଛନ୍ତି, ତାଙ୍କ ସମ୍ମୁଖରେ ସବୁବେଳେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ରହିଥାଏ। ଯଦି ଆପଣ ଅଖଣ୍ଡ ଦୀପ ବସେଇ ପାରୁନାହାନ୍ତି, ତାହେଲେ ସନ୍ଧ୍ୟା ଆଳତି ଦେବା ପୂର୍ବରୁ, ଯେମିତିକି ମୁଁ ଆପଣଙ୍କୁ କହିଲି, 6ଟାରୁ 6:30 ଭିତରେ ଆମର ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଛି, ଆପଣ 6ଟାରେ ଆଳତି କରିଦେବେ, ମାଆଙ୍କର ଘଟ ଉଠେଇଦେବେ। ମାଆଙ୍କ ପାଖରେ ଯେଉଁ ପଣା ଭୋଗ ଲଗାଇବେ, ସେ ପଣାରୁ ଚଣ୍ଡ ବାହାର କରିବେ। ସେ ଚଣ୍ଡକୁ ଆପଣ ନିଜ ଘରର ବାହାରେ ଦେବେ। ଘର ସାମ୍ନାରେ ଆପଣଙ୍କ ଦାଣ୍ଡରେ ଯେଉଁଠି ସ୍ଥାନ ଅଛି, ସେ ସ୍ଥାନରେ ଆପଣ ପତ୍ର ଠୋଲାରେ ନେଇକି ଦେଇପାରନ୍ତି, କଦଳୀ ପତ୍ର ଦେଇପାରନ୍ତି, କିମ୍ବା ମାଟିକୁ ଖୋଳିକି ସେ ମାଟିରେ ଗୋଟେ ପୋଖରୀ ଭଳିଆ ତିଆରି କରିକି ତା ଭିତରେ ଦେଇପାରନ୍ତି। ଯେଉଁମାନେ ମାଆଙ୍କର ଗଣ, ମାଆଙ୍କର ଚଣ୍ଡ ଭକ୍ଷଣ କରନ୍ତି, ତାଙ୍କୁ ଉଚ୍ଚିଷ୍ଟ ଚାଣ୍ଡାଳିନୀ ବୋଲି କୁହାଯାଇଥାଏ। ଉଚ୍ଚିଷ୍ଟ ମାତଙ୍ଗୀ ତାଙ୍କର ଚଣ୍ଡ ଗ୍ରହଣ କରିଥାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ସେ ଚଣ୍ଡ ବାହାରେ ଦିଆଯାଇଥାଏ, ସେ ପଣା ବାହାରେ ଦିଆଯାଇଥାଏ। ବାହାରେ ଚଣ୍ଡ ଯେତେବେଳେ ଆପଣ ଦେବେ, ବାହାରେ ପଣା ଦେବେ, ସେଠି ଧୂପ, ସିନ୍ଦୁର ଏସବୁ ଦେବାର ଆବଶ୍ୟକତା ନାହିଁ। କେବଳ ଆପଣ ପଣା ଦେବେ, ଚଣ୍ଡ ନୈବେଦ୍ୟଂ ସ୍ୱାହା କହିକି ପାଣି ବୁଲେଇ ଦେବେ ଏବଂ ପାଣି ଟିକେ ଢାଳି ଦେବେ। ବାସ୍, ଆପଣ ସେଠି ପ୍ରଣାମ କରିକି ପଳେଇ ଆସିବେ। ଦେବାଦେବୀଙ୍କର ଓଷା ପୂଜା କରିବା ଦ୍ୱାରା ମନୁଷ୍ୟ ଜୀବନ ଶୃଙ୍ଖଳିତ ହୋଇଥାଏ। କୌଣସି ଲୋଭର ବଶବର୍ତ୍ତୀ ହୋଇକି ବିଶେଷ କେହି ଲୋକ ପୂଜା କରନ୍ତି ନାହିଁ। ଏହା ମୋର ବ୍ୟକ୍ତିଗତ ଅନୁଭୂତି ରହୁଛି। ଜୟ ଶ୍ରୀ ଜଗନ୍ନାଥ।